ବାତ୍ୟା ଗୁଲାବ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲାର ପାତ୍ରପୁର, ସୋରଡ଼ା, ଆସିକା, ପୁରୁଷୋତ୍ତମପୁର, ଶେରଗଡ଼, ଛତ୍ରପୁର ଏବଂ ଚିକିଟି ଅଞ୍ଚଳକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଲାଇଫ୍ ଜ୍ୟାକେଟ୍ ଯଥେଷ୍ଟ ପରିମାଣରେ ନଥିବା ଯୋଗୁଁ ବହୁ ପରିମାଣରେ ଟ୍ୟୁବ୍ ମହଜୁଦ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଖାଲୁଆ ବା ତଳିଆ ଅଞ୍ଚଳରେ ଜଳମଗ୍ନ ହେବାର ଆଶଙ୍କା ରହିଛି, ସେ ସ୍ଥାନକୁ ଯିବାକୁ ଲୋକଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳ ସହିତ ଶୁଖିଲା ଖାଦ୍ୟ, ଔଷଧ ଆଦି ମହଜୁଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ଏବଂ ଆରଡିସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି।
ସିଚୁଏସନ୍ ତ ନର୍ମାଲ ଅଛି ଗଞ୍ଜାମରେ। ଏବେ ଇଭିନିଂରେ ବର୍ଷା ଆରମ୍ଭ ହେବ ଅଧିକ। ଆମେ ପାଖାପାଖି ଏବେ ପର୍ଯ୍ୟନ୍ତ ଯେଉଁ ଆମର ଆସେସମେଣ୍ଟ ଅଛି, 64,000 ଲୋକମାନଙ୍କର ଇଭାକୁଏସନ୍ ଆମର ପ୍ଲାନ୍ ହେଇଛି। ବହୁତ ଶୀଘ୍ର ତା ଆମେ ତା ଆରମ୍ଭ କରିଛୁ। ସ୍ପେଶାଲି ଆମର ଫୋକସ୍ ତିତଲି ବେଳେ ଯେଉଁ ଏରିଆ ସବମର୍ଜ ହେଇଥିଲା ତା ଉପରେ ଅଛି। ଲ୍ୟାଣ୍ଡ ସ୍ଲାଇଡ଼ିଂ ବି ତାକୁ ବି ପସିବିଲିଟିଜ୍ ହେବାର ଚାନ୍ସେସ୍ ଅଛି, ସ୍ପେଶାଲି ପାତ୍ରପୁର ଏରିଆ, ସୋରଡ଼ା ଏରିଆ। ତ ସେଠି ବି ଆମେ ନଜର ରଖିକି ଅଛୁ। ଆଜି ମୁଁ ସୋରଡ଼ା, ଆସ୍କା ଗସ୍ତ କରିକି, ଶେରଗଡ଼ା ଗସ୍ତ କରିକି ଫେରିକି ଆସିଛି। ତ ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି और ସବୁ ଟାଇପ୍ର ଯେଉଁ ସିଚୁଏସନ୍ ଫାଇଦା ହେବ, ସୃଷ୍ଟି ହେବ, ତାର ସାମ୍ନା କରିବା ପାଇଁ ଟିମ୍ ପ୍ରସ୍ତୁତ ଅଛନ୍ତି। ଆମକୁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ର ବି ସାହାଯ୍ୟ ମିଳିବ। ତିନିଟା ଏନ୍ଡିଆର୍ଏଫ୍ ଆସି ସାରିଯାଇଛି और ଓଡ୍ରାଫ୍ ପାଞ୍ଚଟା ଜଏନ୍ ହେଲେ ଆଉ ଜଏନ୍ ହେବେ। और ୟା ସହିତ ଫାୟାର ଟିମ୍ ଆମ ପାଖରେ ଅଛି, ପୁଲିସ ଟିମ୍ ଆର୍ there.
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ପ୍ରସ୍ତୁତି? ଭିସି ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି? କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ସ୍ଥାନାନ୍ତର କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ପ୍ରକାଶ।
ନିଶ୍ଚିତ ରୂପେ ସୁନିତା, ଏବେ ସମସ୍ତଙ୍କର ଅପେକ୍ଷା ସନ୍ଧ୍ୟା ସମୟକୁ, କାରଣ ପାଣିପାଗ ବିଭାଗ ପକ୍ଷରୁ ଯାହା ପ୍ରାକ୍ ସୂଚନା ଯେଉଁ ଦିଆହେଇଛି, ପୂର୍ବାନୁମାନ କରାହେଇଛି ଯେ ସନ୍ଧ୍ୟା ପରେ ବର୍ଷାର ପ୍ରକୋପ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଯେହେତୁ ଆଜି ଦିନ ତମାମ ସେଇ ପ୍ରକାର ବର୍ଷା ହୋଇନାହିଁ, ଅର୍ଥାତ୍ ଝିପିଝିପି ବର୍ଷା ହୋଇଛି। ବର୍ତ୍ତମାନ ଆମେ ଗୋପାଳପୁର ବେଳାଭୂମି ନିକଟରେ ଠିଆ ହେଇଛୁ। କେତେବେଳେ ପବନର ବେଗ ବଢ଼ୁଛି, ତ ସାଧାରଣତଃ ବେଳାଭୂମି ନିକଟରେ ପବନର ବେଗ ଟିକେ ଅଧିକ ରହିଥାଏ, କିନ୍ତୁ ଏଠି ଆମେ ଦେଖୁଛେ ଯେ କେତେବେଳେ ବର୍ଷା ଟିକେ ଝିପିଝିପି ହେଉଛି ତ ଆଉ କେତେବେଳେ ବର୍ଷା ହେଉନି। ତ ଏସବୁ ଦୃଷ୍ଟିକୋଣରୁ ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ଅନେକ ବାତ୍ୟାକୁ ନେଇକି ଗଞ୍ଜାମବାସୀ ତ ଅନେକ ତିକ୍ତ ଅନୁଭୂତି ସାଉଁଟି ସାରିଛନ୍ତି, ସେମାନେ ଜାଣିଛନ୍ତି, ନିଜକୁ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି, ଯଦି ବାତ୍ୟା ଆସେ ତାହେଲେ ତାର କିପରି ମୁକାବିଲା କରାଯାଇପାରିବ। ଏଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଅନେକ ଲୋକ ରାଜି ହୋଇନାହାନ୍ତି ଯେ ସେମାନେ ଯେଉଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବେ। ତଥାପି କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଆରଡିସି କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାପାଳ କଥା କୁହନ୍ତୁ, ସେମାନେ ବିଭିନ୍ନ ଗାଁକୁ ଯାଉଛନ୍ତି, ବିଶେଷ କରି ନଦୀ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେସବୁ ସ୍ଥାନକୁ ଯାଉଛନ୍ତି। ସେଠିକାର ଗାଁ ଲୋକଙ୍କୁ ବୁଝାଉଛନ୍ତି ଯେ ସେମାନେ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯିବେ, କାରଣ ଆଗକୁ ବର୍ଷାର ପ୍ରକୋପ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ଦେଖନ୍ତୁ, ବେଳେବେଳେ ଯେଉଁ ଦେହକୁ ହଲାଇ ଦେଉଛି, ଅର୍ଥାତ ଏବେ ଯେଉଁ ପ୍ରକାର ପବନ ଆମେ ଅନୁଭବ କରୁଛୁ, ଆଗକୁ ଆହୁରି ତାର ପ୍ରକୋପ ବଢ଼ିବ। କିଛି ସମୟ ପୂର୍ବରୁ ଯିଏ ଆମର ଅନ୍ୟତମ ପ୍ରତିନିଧି ମାନସ ବିଷୟ ଯାଇଥିଲେ, ଗୋପାଳପୁର ବିଭିନ୍ନ ବସ୍ତି ଅଞ୍ଚଳ ବୁଲିଥିଲେ, ତାଙ୍କ ମୁହଁରୁ ଶୁଣିବା ଯେ ଲୋକମାନେ ଏବେ ବି ରାଜି ହେଉନାହାନ୍ତି ନା ବର୍ତ୍ତମାନ ରାଜି ହେଇଛନ୍ତି, କ'ଣ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବସ୍ତି ଅଞ୍ଚଳ ଲୋକେ ପୂର୍ବରୁ ମଧ୍ୟ କିଛି ବାତ୍ୟାର ଦେଖିଛନ୍ତି, ତେବେ ଏ ବାତ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟିରୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ କେମିତି ସ୍ଥାନାନ୍ତରିତ କରାହେବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କିଛି ବସ୍ତିର ଲୋକ ଅମାନିଆ ହେଇକି ବସ୍ତିରେ ରହୁଛନ୍ତି, ତାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋପାଳପୁରର ନିର୍ବାହୀ ଅଧିକାରୀ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିଶ୍ଚିତ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ଯେଉଁ ପ୍ରକାର ଯେ ସମୁଦ୍ରର ଚିତ୍ର ଦେଖାଇବେ ସେ ଆମର ଅଗଣିତ ପ୍ରିୟ ଦର୍ଶକ ମନରେ ଗୋଟେ ଆଗ୍ରହ ନିଶ୍ଚିତ
ନିହାତି ଭାବରେ ବାତ୍ୟା ଗୁଲାବ ମାଡ଼ି ଆସୁଛି, ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ଏବଂ ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ। କିଭଳି ଭାବରେ ସ୍ଥିତି ରହୁଛି ଗଞ୍ଜାମ ଜିଲ୍ଲାରେ, କିଭଳି ଭାବରେ ଏହାର ପ୍ରଭାବ ବର୍ତ୍ତମାନଠାରୁ ଅନୁଭୂତ ହେଲାଣି, ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।